ଗୋଟିଏ ଛୋଟ କୁକୁଡ଼ା ଛୁଆର ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ତାର ସନ୍ଦେହ ଦୂର କରିବା ପାଇଁ ତା ମାଆକୁ ସବୁବେଳେ ପ୍ରଶ୍ନ ପଚାରେ। ମୁଁ ମୋ ପାକସ୍ଥଳୀରୁ କିଛି ଶବ୍ଦ ଶୁଣିପାରୁଛି, ଏସବୁ କ'ଣ ମା? ତା ମା ତାକୁ ଉତ୍ତର ଦିଏ, ତାକୁ ଭୋକ କୁହନ୍ତି। ଯେତେବେଳେ ତୋତେ ଭୋକ ହବ, ତୋର ପାକସ୍ଥଳୀ ଏମିତି ଶବ୍ଦ କରିବ। ମା, ତମେ ସବୁଦିନ ମୋତେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଅ? ମୋତେ ଭାରି ଡର ଲାଗେ। ମାରେ, ମୁଁ ତୋ ପାଇଁ ଖାଇବୁ ବୋଲି ଦାନା ସଂଗ୍ରହ କରିବାକୁ ଯାଇଥାଏ। ଠିକ୍ ସେତିକି ବେଳେ ଛୋଟ ଛୋଟ ଚିଆଁ ଛୁଆ ପଲ ଆସିକି ପହଞ୍ଚନ୍ତି। ମା, ଏମାନେ କିଏ? ଆମ ପରି ଦେଖାଯାଉଛନ୍ତି। ମାରେ, ଏମାନେ ତୋର ସାଙ୍ଗ। ମୁଁ ତାଙ୍କୁ କହିଦେଇଛି ତୁ ତାଙ୍କ ସହିତ ଖେଳିବୁ। ମୁଁ ଯେପର୍ଯ୍ୟନ୍ତ ଖାଦ୍ୟ ଧରିକି ନ ଆସିଛି, ତାଙ୍କ ସହିତ ହିଁ ଖେଳିବୁ। କୁଆଡ଼େ ବୁଲିବାକୁ ଯିବୁନି। ଯଦି କୋଉ ପଶୁପକ୍ଷୀ ତୋତେ ଡାକନ୍ତି, ତୁ ତାଙ୍କ କଥାରେ ରାଜି ହବୁନି, ତୁ ତାଙ୍କ ସହିତ ଯିବୁନି। ଏମିତି କହି କୁକୁଡ଼ା ଛୁଆର ମା ସେଠାରୁ ଚାଲିଯାଏ। ତାପରେ ସବୁ କୁକୁଡ଼ା ଛୁଆ ଖେଳନ୍ତି। ଠିକ୍ ଏତିକି ସମୟରେ ଗୋଟିଏ ଛୋଟା ବିରାଡ଼ି ଆସି ସେଠିକି ପହଞ୍ଚିଲା। ଏହା ଦେଖି ଅନ୍ୟ କୁକୁଡ଼ା ଛୁଆମାନେ ଦୌଡ଼ିକି ପଳାଇଗଲେ। ଅଧିକ ପ୍ରଶ୍ନ ପଚାରୁଥିବା କୁକୁଡ଼ା ଛୁଆଟି ଦୌଡ଼ି ପାରିଲା ନାହିଁ, ସେ ସେଇଠାରେ ହିଁ ରହିଗଲା। କୁକୁଡ଼ା ଛୁଆଟି ତାକୁ ଦେଖି ଡରିଗଲା ଆଉ ପଚାରିଲା, ତୁମେ କିଏ? ବିରାଡ଼ିଟି କହିଲା, ମୁଁ ତୋର କକା ହେବି। ତୁ ଏକୁଟିଆ ଅଛୁ ତ? ତୋ ମା ମୋତେ ପଠେଇଛି ତା ପାଖକୁ ତୋତେ ନେଇଯିବା ପାଇଁ। ତୁ ଚାଲ, ମୋ ସହିତ ଚାଲ। କୁକୁଡ଼ା ଛୁଆଟି ପଚାରେ, ମୋ ମା କୋଉଠି ଅଛି? ବିରାଡ଼ି କହିଲା, ତୋ ମା କୋଉଠି ଅଛି ମୁଁ ଜାଣିଛି। ଚାଲ, ମୁଁ ତୋତେ ତୋ ମା ପାଖକୁ ନେଇଯିବି। ଏହାପରେ କୁକୁଡ଼ା ଛୁଆଟି ତା ମା କଥା ମନେ ପକାଇଲା ଯେ ଯିଏ ଡାକିଲେ ତୁ କୁଆଡ଼େ ଯିବୁନି। ଏହାପରେ କୁକୁଡ଼ା ଛୁଆଟି ତାଙ୍କ ବସା ଆଡ଼େ ଦୌଡ଼ିଲା ଆଉ ତା ମାଆକୁ ଅପେକ୍ଷା କରିକି ରହିଲା। ଯେତେବେଳେ ଛୋଟା ବିରାଡ଼ିଟି ଚିଆଁ ଛୁଆକୁ ଧରିବ ବୋଲି ଗୋଡ଼ାଇଲା, ତା ଗୋଡ଼ ଖସିଗଲା ଆଉ ତଳେ ପଡ଼ିଗଲା। ଯେତେବେଳେ କୁକୁଡ଼ା ଛୁଆର ମା ଘରକୁ ଫେରିଲା, କୁକୁଡ଼ା ଛୁଆଟି ସବୁ କଥା ବର୍ଣ୍ଣନା କଲା। କୁକୁଡ଼ା ଛୁଆଟି ତା ମାଆର ଉପଦେଶ ମାନିଥିବାରୁ କୁକୁଡ଼ାର ମା ତାକୁ ବହୁତ ଧନ୍ୟବାଦ ଦେଲା ଆଉ ବହୁତ ଗେଲ କଲା। ତେବେ ସାଙ୍ଗମାନେ, ଆମେ ସବୁବେଳେ ଗୁରୁଜନଙ୍କ କଥା ଶୁଣିବା ଆବଶ୍ୟକ, କାରଣ ଗୁରୁଜନ ଆମକୁ ଉଚିତ ମାର୍ଗ ଦେଖାଇଥାନ୍ତି।